ଦିନିଆ ଡିଜିପି ସମ୍ମିଳନୀର ଆଜି ଉଦ୍ଯାପନୀ। ଆଜି ମଧ୍ୟ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଉପସ୍ଥିତ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗତକାଲି 12 ଘଣ୍ଟା ଧରି ଚାଲିଥିଲା ମାନସ ମନ୍ଥନ। ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ଏଫବିଆଇର ପରବର୍ତ୍ତୀ ନିର୍ଦ୍ଦେଶକ। କାଶ ପଟେଲଙ୍କୁ ଚୟନ କରିଥିବା ନେଇ ସୋସିଆଲ ମିଡିଆରେ ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା। ଏଫବିଆଇରେ ଆମୂଳଚୂଳ ପରିବର୍ତ୍ତନ ସପକ୍ଷରେ ଟ୍ରମ୍ପ। ଭାରତ ଉପରେ ବି ଆମେରିକା ଲଗାଇପାରେ 100% ଟାରିଫ। ହ୍ୱାଇଟ୍ ହାଉସ୍ ଏଣ୍ଟ୍ରି ଆଗରୁ ଟ୍ରମ୍ପଙ୍କ ଚେତାବନୀ। ଡଲାରକୁ ଦୁର୍ବଳ କରିବାକୁ ଚେଷ୍ଟା କଲେ ବ୍ରିକ୍ସ ଦେଶ ସମୂହ ଉପରେ ଲାଗିବ ଟାରିଫ। ଗତ 2.5 ବର୍ଷରେ ବିଦେଶ ଯାଇ 30,000 ଭାରତୀୟ ନିଖୋଜ। ଭିଏତନାମ, ଥାଇଲାଣ୍ଡ, ମିଆଁମାର, କାମ୍ବୋଡିଆକୁ ଭିଜିଟର ଭିସାରେ ଯାଇଥିଲେ। ଗୃହ ମନ୍ତ୍ରାଳୟରୁ ମିଳିଛି ତଥ୍ୟ। ଅଧିକାଂଶ ଲୋକ ପଞ୍ଜାବ, ମହାରାଷ୍ଟ୍ର ଏବଂ ତାମିଲନାଡୁର। ଆଜିଠୁ କୋଣାର୍କ ଉତ୍ସବ। ଝଲସୁଛି ମୁକ୍ତାକାଶ, ଚମକୁଛି ବେଳାଭୂମି। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଲୁକା କଳାରେ ଚମତ୍କାର ଦେଖାଇବେ କଳାକାର। ଜମିବ ନୃତ୍ୟ ଗୀତର ଆସର।